ଆଜି ଆମେ ବନେଇବା ଟମାଟର ଆଉ କିଛି ପରିବା ଦେଇକି କାଞ୍ଜି ବନେଇବା। ଯେତେ ତା ପାଇଁ ନେବା, ଦେଖନ୍ତୁ, ଟମାଟୋ ନେବା ଆଉ ଖଟା ପାଇଁ କିଛି ଆମଚୁର ପାଉଡର ନେବା। ତ ଏଇଥିରେ ଦେଖନ୍ତୁ, ମୁଁ ଏତିକି ଟମାଟୋ ନେଇଛି। ଏ ଟମାଟୋକୁ ସବୁ ଆମେ କ'ଣ କରିବା ନା ପେଷ୍ଟ ବନେଇଦେବା ସବୁ। ଏଇଟା ଅଛି ଅମୃତଭଣ୍ଡା, ଆଉ ଦେଖନ୍ତୁ ଭେଣ୍ଡିକି କଡ଼ି କଡ଼ି କରାଯାଇଛି, ଆଉ ଏଠି ବାଇଗଣ ନେବା, ଆଉ କଞ୍ଚା ଲଙ୍କା, ଫୁଟଣ ପାଇଁ କଞ୍ଚା ଲଙ୍କା, ଏଇଟା ଅଛି ରସୁଣ। ତାପରେ ଏଇ ସବୁ ପରିବାକୁ କଟାଯାଇଛି। ଦେଖନ୍ତୁ, କାଟିଥିବା ପରିବା। ଏଠି ଟମାଟୋର ବଟାଟି ବା ପେଷ୍ଟ ହେଇସାରିଛି। ଏଥିରେ ପେଜ ଆଉ ପାଣି ଦେଇକି ବସେଇଛି। ତ ଆମେ ପେଜ ମଧ୍ୟ ଦେଇପାରିବା, ପେଜ ଯଦି ନାହିଁ ତାହେଲେ ଆମେ ପାଣି ମଧ୍ୟ ଦେଇକି ବସେଇ ପାରିବା। ତ ଏଥିରେ ହଳଦୀ ଗୁଣ୍ଡ ପଡ଼ିଛି। ଦେଖନ୍ତୁ, ମୁଁ ଆଗରୁ ପକେଇଛି ହଳଦୀ, ଏବେ ଟିକେ ଦେଉଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ହଳଦୀ ପକେଇବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଦେଖନ୍ତୁ, ଏପଟେ ଆମେ ପାଣି ଫୁଟିବାକୁ ଛାଡ଼ି ଏଇଠି କାଟି ରଖିଥିବା ଭେଣ୍ଡି ଅଛି। ଗ୍ୟାସରେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇରେ ଟିକେ ଅଳ୍ପ ତେଲ ଦେଇଦେବା। ତେଲ ଦେଇ ସାରିକି ଆମେ କ'ଣ କରିବା ନା ଭେଣ୍ଡି ଗୁଡ଼ାକ ଅଛି, ଭେଣ୍ଡି ଗୁଡ଼ାକୁ ଟିକେ ହାଲକା ଭାଜିଦେବା। ତ ଏବେ ଆମେ ଭେଣ୍ଡି ଗୁଡ଼ାକ ପକେଇଦେବା, ହାଲକା ଭାଜିବା। ତ ଏବେ ଆମେ ଭାଜିବା। ଦେଖନ୍ତୁ, ଆମର ପେଜ ପାଣି ଫୁଟିଗଲାଣି। ଦେଖନ୍ତୁ, ଗରମ ହେଇସାରିଲାଣି। ତ ଏଥିରେ ଆମେ କ'ଣ ପକେଇବା? ଅମୃତଭଣ୍ଡା ପକେଇଦେବା। ଯେତିକି ପରିବା ଅଛି ସବୁ ପରିବାକୁ ପକେଇବା। ତ ଏଥିରେ ଦେଖନ୍ତୁ, ବାଇଗଣ ଆଉ ଅମୃତଭଣ୍ଡା ପକେଇକି ଏଥିରେ ଆମେ ଟମାଟର ମଧ୍ୟ ପକେଇଦେବା। ଦେଖନ୍ତୁ, ଏବେ କାଞ୍ଜି ପାଇଁ ଆମେ ଏ ହେଉଛି ଆମଚୁର ପାଉଡର। ଯଦି ଆମଚୁର ପାଉଡର ନାହିଁ ତାହେଲେ ଆମ୍ବୁଲ ନେବା ଆମେ, କିନ୍ତୁ ଆମଚୁର ପାଉଡର ଅଛି, ସେଥିପାଇଁ ମୁଁ ଏଠି ଆମଚୁର ପାଉଡର ଏଠି 2 ଚାମଚ ବା 1.5 ଚାମଚ ନେଇଛି। ବେଶୀ ଖଟା ହେଇଯିବ, ସେଥିପାଇଁ 1.5 ଚାମଚ ନେଇଛି। ଏଠି ଆମର ଭେଣ୍ଡିଟାର ଦେଖନ୍ତୁ କଞ୍ଚା ଅଂଶ ଚାଲିଗଲାଣି। ତ ଏବେ ଆମେ ଭେଣ୍ଡିଟାକୁ ବାହାର କରିଦେବା, ବାହାର କରିକି ରଖିବା। ଦେଖନ୍ତୁ, ଆମର ଫଳ ଗୁଡ଼ାକ ଫୁଟିଗଲାଣି। ତେବେ ପାଣି ଯେତିକି ଫୁଟିଗଲା, ଏବେ ଆମେ ବାଟି ରଖିଥିବା ଟମାଟରକୁ ପକେଇଦେବା। ଏଥିରେ ଆମଚୁର ଟିକେ ପଛେ ଦେବା, ଆଉ ଥରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଟମାଟର ପକେଇକି ସେ ଜାରରେ ହିଁ ନେଉଛି ମୁଁ। ଏଥିରେ ଇଏ ହେଉଛି ଚାଉଳ ଗୁଣ୍ଡ ବା ଦେଖନ୍ତୁ ଖଦଡ଼ିଆ ଚାଉଳ ଗୁଣ୍ଡ ଅଛି। ଏଇ ଚାଉଳ ଗୁଣ୍ଡକୁ ଆପଣମାନେ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ଏମିତି ଗୁଣ୍ଡ ହେଇଯିବ। ଗୁଣ୍ଡକୁ ଏବେ ମାନେ ଗୋଳି ଦେବା, ଘାଣ୍ଟି ଦେବା। ଘାଣ୍ଟିକି ଚାଲନ୍ତୁ ଏବେ ଆମେ ପକେଇ ନେବା। ଦେଖନ୍ତୁ, ଏଇ ଫୁଟୁଥିବା ପାଣିରେ ଆମେ ପକେଇଦେବା। ପକେଇକି ସାଙ୍ଗେ ସାଙ୍ଗେ ମାନେ ଘାଣ୍ଟି ଦେବା। ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ିବ। ଯଦି ଘାଣ୍ଟିବାନି ତାହେଲେ ଆମର ଗୋଟା ଗୋଟା ହେଇକି ରହିଯିବ। ଏବେ ଆମଚୁର ପାଉଡରରେ ମଧ୍ୟ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ପକେଇବା, ନହେଲେ ଗୋଟା ଗୋଟା ହେଇକି ଗୁଣ୍ଡ ଗୁଡ଼ାକ ରହିଯିବ। ତ ଟିକେ ପାଣି ଦେଇକି ଘାଣ୍ଟି ଦେବା, ତାପରେ ସେଥିରେ ପକେଇ। ଇଏ ହେଉଛି ଆମଚୁର ପାଉଡର, ପକେଇଦେବା ଗୋଳିକି। ବର୍ତ୍ତମାନ ଭେଣ୍ଡି ପକେଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବା। ଏବେ ଆମର କାଞ୍ଜି ହେଇଗଲାଣି, ସିଝିଗଲାଣି, ପରିବା ସିଝିଗଲାଣି ଆଉ ଚାଉଳ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଅମୃତଭଣ୍ଡାଟା ଖଣ୍ଡ ହେଇଯାଉଛି, ମାନେ ସିଝି ଯାଇଛି। ଏବେ ସିଝି ଯାଇଛି। ଏବେ ଫୁଟଣ ଆକୁ ଜରୁରୀ ହେଲା ଫୁଟଣ। ତ ଗ୍ୟାସକୁ ଅନ୍ କରିବା, ଆମେ କଡ଼େଇ ବସେଇବା। କଡ଼େଇ ବସେଇବା ଫୁଟଣ ପାଇଁ। ଏଇ କଡ଼େଇରେ ଦେଖନ୍ତୁ, ଯେଉଁ ଭେଣ୍ଡି ଭାଜିଥିଲେ ସେଇ କଡ଼େଇରେ ଲାଗିଛି। ତ ଏଥିରେ ଏବେ ଆମେ କ'ଣ କରିବା? ଫୁଟଣ ପାଇଁ ସୋରିଷ ତେଲ ନେବା, ତେଲ ନେବା, ଯେକୌଣସି ତେଲ, ରିଫାଇନ୍ ତେଲ ମଧ୍ୟ ନେଇପାରିବା। ତ ଏବେ ଫୁଟଣ ପାଇଁ ତେଲ ନେବା। କମ୍ ତେଲ ହେଇଯିବ, ଟିକେ ତେଲ ପକେଇବା। ତେଲ ଗରମ ହେବା ପାଇଁ ଛାଡ଼ିବା। ଫୁଟଣରେ ଏବେ ଶୁଖିଲା ଲଙ୍କା ପକେଇଦେବା। ଲଙ୍କା ଗୁଡ଼ାକୁ ଟିକେ ଦେଖନ୍ତୁ, ଏଠି ମୁଁ କାଟି ଦେଇଛି ଲଙ୍କା ଗୁଡ଼ାକୁ, କାହିଁକିନା ଫାଟିଯିବ, ପୁରା ଢୋ ଢୋ କରି ଫାଟିବ, ସେଥିପାଇଁ ଲଙ୍କାକୁ ଛିଣ୍ଡେଇକି ପକେଇଛି। ତ ଏଥିରେ ଆମେ ଫୁଟଣ ଦେଇଦେବା ସୋରିଷ, ପାନମଧୁରୀ ଆଉ ଟିକେ ମେଥି ଦାନା ଅଛି ଏଇଟା, କଳା ଜିରା ଆଉ ଭୃସଙ୍ଗ ପତ୍ର, ଏଇସବୁକୁ ଆମେ ଫୁଟଣ ଦେବା। ଦେଖନ୍ତୁ, ଏବେ ଫୁଟଣ ସୋରିଷ ଫୁଟି ସାରିଛି। ତ ଏଥିରେ ଆମେ ରସୁଣ ଟିକେ ପକେଇବା। ତ ରସୁଣ ପକେଇକି ଏବେ ବର୍ତ୍ତମାନ ଆମେ ହିଙ୍ଗୁ ପକେଇବା। ହିଙ୍ଗୁ ଅଳ୍ପ ଟିକେ ପକେଇବା। ପକେଇକି ରସୁଣଟିକୁ ଟିକେ ଭାଜିବା, କଞ୍ଚା ଅଂଶ ତାର ଯେମିତିକି ନ ରୁହେ ସେ ପ୍ରକାରେ। ତ ଏବେ ଆମର ଫୁଟଣ ଫୁଟି ସାରିଛି, ରସୁଣଟି ମଧ୍ୟ ଭାଜି ହେଇସାରିଛି। ତ ଏଥିରେ ଆମେ ଟିକେ ପାଣି ଦେଇଦେବା।
ଏହି ପାଣିଟା ଫୁଟିବାକୁ ଟିକେ ଛାଡ଼ିବା। ଦେଖନ୍ତୁ, ପାଣି ସବୁ ଫୁଟିଗଲାଣି। ବର୍ତ୍ତମାନ ଏହି ଫୁଟଣକୁ ଏବେ ଆମେ କାଞ୍ଜିରେ ପକାଇଦେବା, ଛଙ୍କ ଦେଇଦେବା। ତ ଛଙ୍କ ଦେଇକି ସାଙ୍ଗେ ସାଙ୍ଗେ ଆମେ ଟିକେ ଘୋଡ଼େଇ ଦେବା। ତ ଚାଲନ୍ତୁ ଏବେ ଦେଖିନେବା। ବର୍ତ୍ତମାନ ଏବେ ଆମର କାଞ୍ଜି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଲାଗିବ। ଖଟା ଯେତିକି ଆମେ ଖାଇପାରିବା ଖଟା, ସେଇ ଅନୁସାରେ ଆମ୍ବୁଲ କିମ୍ବା ଆମଚୁର ହଉ, ଏମିତି ଦେଇଦେବା। କିନ୍ତୁ ଦେଖନ୍ତୁ, ଏବେ ଆମର କାଞ୍ଜି ବହୁତ ବଢ଼ିଆ ସେ ହେଇଯାଇଛି। କାଞ୍ଜି ଏବେ ରେଡ଼ି। ତ ଆଶା କରୁଛି ଏଇ କାଞ୍ଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବନେଇକି ଖାଇବା ପାଇଁ ଭୁଲନ୍ତୁ ନାହିଁ। ଅଳ୍ପ ଅଳ୍ପ ହଉ, ଟିକେ ନାଉ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।